ଭାରତ ଓ ରୁଷ ଭିତରେ ଥିବା ବନ୍ଧୁତା ପୁରା ଦେଶରେ ଚର୍ଚ୍ଚା ହୁଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଉଭୟଙ୍କର ସୁନ୍ଦର ବନ୍ଧୁତା ଦେଶଠୁ ନେଇ ବିଦେଶ ସବୁଠି ଚମକିଥାଏ। ଏପରିକି ଯେବେ ମୋଦି ଓ ପୁତିନ ଉଭୟ ଉଭୟଙ୍କୁ ଭେଟନ୍ତି, ସେବେ ପ୍ରିୟର ବନ୍ଧୁ କହି ଆଲିଙ୍ଗନ କରିଥାନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ବ୍ରିକ୍ସ ସମ୍ମିଳନୀରେ ମୋଦି ପହଞ୍ଚିଥିଲେ, ସେତେବେଳେ ପୁତିନ ଖୁସି ହେବା ସହ କହିଥିଲେ, ମୋଦିଙ୍କୁ ମୁଁ କିଛି କହିବା କି ବୁଝେଇବା ଆବଶ୍ୟକ ନାହିଁ, ସେ ମୋତେ ବେଶ ଭଲ ଭାବେ ବୁଝିଛନ୍ତି। ତେଣୁ ସେ ମୁଁ କିଛି କହିବା ପୂର୍ବରୁ କ'ଣ ଜାଣିବାକୁ ଚାହେଁ ତାହା ସେ କହିଦେବେ, କାରଣ ଆମ ଭିତରେ ସେତିକି ଘନିଷ୍ଠତା ଅଛି। ତେବେ ଇତିମଧ୍ୟରେ ପୁତିନଙ୍କର କୁହାଯାଉଥିବା ଗୁରୁ ତଥା ରାଜନୈତିକ ବିଶେଷଜ୍ଞ ଆଲେକ୍ଜାଣ୍ଡର ଦୁଗିନ ମୋଦିଙ୍କୁ ବିଶ୍ୱର ସବୁଠୁ ଦାମୀ ଓ ପାୱାରଫୁଲ ମଣିଷ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋଦି ଜଣେ ବିଶ୍ୱର ଶ୍ରେଷ୍ଠ ମଣିଷ। ସେ ଏପରି ଏକ ଭାରତ ନିର୍ମାଣ କରୁଛନ୍ତି ଯେଉଁଠି ସତ୍ୟ, ନ୍ୟାୟ, ଦୟା ଭରି ରହିଛି, ଆଉ ସେଇଠି ଭରି ରହିଛି ଆନ୍ତରିକତା ଓ ସମ୍ମାନ। ଆଲେକ୍ଜାଣ୍ଡର ଦୁଗିନ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ଏହି କାମକୁ ମୁଁ ମୁଣ୍ଡିଆ ମାରୁଛି। ମୋଦି ହେଉଛନ୍ତି ଦୁନିଆର ସବୁଠୁ ଶକ୍ତିଶାଳୀ ଦୂରଦର୍ଶୀ ନେତା, ଆଉ ତାଙ୍କର ଏହି ଗୁଣ ଯୋଗୁଁ ପୁରା ବିଶ୍ୱ ତାଙ୍କ କଥାକୁ ଧ୍ୟାନ ଦେଇଥାଏ। ଏପରିକି ମୋଦିଙ୍କ ପାଖରେ ସମଗ୍ର ବିଶ୍ୱକୁ ସୁରୁଖୁରୁରେ ଚଳାଇବାର କ୍ଷମତା ମଧ୍ୟ ରହିଛି, ଯାହା ଅନ୍ୟ କୌଣସି ନେତାଙ୍କ ପାଖରେ ଆଜି ଯାଏଁ ଦେଖିବାକୁ ମିଳିନି। ତେବେ ମୋଦିଙ୍କ ସମ୍ପର୍କ ଯେମିତି ରାଷ୍ଟ୍ରପତି ପୁତିନଙ୍କ ସହ ରହିଛି, ଠିକ୍ ସେମିତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟ ରହିଛି। ଏସିଆଠୁ ନେଇ ଆରବ, ଆଫ୍ରିକାରୁ ନେଇ ଇସଲାମିକ କଣ୍ଟ୍ରିରେ ମଧ୍ୟ ରହିଛି ମୋଦିଙ୍କୁ ନେଇ କ୍ରେଜ୍। ଆଉ ମୋଦିଙ୍କ ଭଳି ଡାଇନାମିକ୍ ଲିଡର ଦେଖିନାହାନ୍ତି କେବେ ବି, କହିଛନ୍ତି ଆଲେକ୍ଜାଣ୍ଡର ଦୁଗିନ। ପିଏମ୍ ମୋଦି ଭାରତକୁ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ କରିଛନ୍ତି, ତାହା ବିଜ୍ଞାନ ହେଉ କି ଟେକ୍ନୋଲୋଜି, ଭଗବାନଙ୍କ ଆରାଧନା ହେଉ, ସବୁଠି ଭାରତକୁ ଏମିତି ଦୃଢ଼ ବନାଇଛନ୍ତି ଯେ ଭାରତ ଆଜି ଗ୍ଲୋବାଲ ପାୱାର ହୋଇଯାଇଛି। ତେବେ ଏବେ ଚାଲନ୍ତୁ ଜାଣିବା କିଏ ଏହି ଆଲେକ୍ଜାଣ୍ଡର ଦୁଗିନ। ଆଲେକ୍ଜାଣ୍ଡର ଦୁଗିନ ରୁଷର ଜଣେ ରାଜନୈତିକ ବିଶେଷଜ୍ଞ। ଆଲେକ୍ଜାଣ୍ଡର ଦୁଗିନ ପୁତିନଙ୍କର ମଧ୍ୟ ଖୁବ୍ ଖାସ୍ ଲୋକ। ଏପରିକି କୁହାଯାଉଛି କି ରୁଷ ଓ ୟୁକ୍ରେନ ଯୁଦ୍ଧର ରୂପରେଖା କୁଆଡ଼େ ଆଲେକ୍ଜାଣ୍ଡର ଦୁଗିନ ହିଁ ଆକଳନ କରିଥିଲେ। Bureau report, Doorbarta digital live.